ଗଜା ମୁଗ ଆଉ ଗଜା ବୁଟର ଗୋଟେ ବଢ଼ିଆ ଖାସିୟତ, ସେ ଯେକୌଣସି ତରକାରୀରେ ବି ଆଡ଼୍ ହେଲେ ସେ ତରକାରୀର ସ୍ୱାଦ ଦୁଇଗୁଣା ବଢ଼େଇ ଦିଏ। ତ ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି ହାଲକା ମଞ୍ଜି ଥିବା ପଣସ ତରକାରୀର ଗୋଟେ ବଢ଼ିଆ ସୁନ୍ଦର ଡିଶ୍ଟେ। ପଣସ ଏବେ ପାଚିବାକୁ ଲାଗିଲାଣି, ଯାହାଫଳରେ ପଣସ କଞ୍ଚା ପଣସରେ ଏବେ ଟିକେ ନାକୁ ମଞ୍ଜି ଆସିଯାଉଛି। କିନ୍ତୁ ମଞ୍ଜି ପଣସ ବି ବହୁତ ହି ଟେଷ୍ଟ ଲାଗିବ। କେମିତି ଟେଷ୍ଟ ଲାଗିବ ସେଇଟା ମୁଁ ଆଗକୁ କହିବି, ଆଉ ଆପଣମାନେ ମଞ୍ଜି ପଣସ ବି ଟେଷ୍ଟ ହେବା କେମିତି ଜାଣିପାରିବେ ସେଇଟା ବି ମୁଁ ଆଗକୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ, ପ୍ରଥମେ ସୋରିଷ ତେଲ ନେଇକି ସେଇଥିରେ ଟିକେ ନାକୁ ପଣସକୁ ଭଲ ଭାବରେ ଭାଜି ନେବା। ପଣସ ତାର ଭାଜି ହେଇଥାଉ। ଏବେ ଚାଲନ୍ତୁ ମୁଁ କହିବି କେମିତି ଜାଣିବା ମଞ୍ଜି ପଣସଟା ଭଲ ଲାଗିବ କି ନାହିଁ। ଯେତେବେଳେ ଆପଣ ମାର୍କେଟରୁ ପଣସ ଆଣିବେ, ତାକୁ କାଟିବେ, ତ କାଟିଲା ବେଳକୁ ଯଦି ପଣସଟା ଟାଣ ଲାଗେ, ଯେତେବେଳେ ଆପଣ ପଣସ କାଟୁଥିବେ ପନିକିରେ ହଉ କି ଛୁରୀରେ ହଉ, ସେ ପଣସ ଯଦି ଟାଣ ଲାଗିବ ତେବେ ଜାଣିବେ ପଣସ ପୁରା ପରଫେକ୍ଟ ଅଛି। ମଞ୍ଜି ଥିଲେ ବି ତା ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ମୁଁ ସେଥିରେ ଟିକେ ନାକୁ ଲୁଣ ପକାଇ ଭାଜି ଦେଇଥିଲି ପଣସକୁ, କାରଣ ପଣସକୁ ଭାଜିବା ସମୟରେ ଲୁଣ ନ ପକାଇଲେ ଜମା ଭଲ ଲାଗିବନି। ତ ଏଇଠି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ହେଇଗଲାଣି। ମୁଁ ପ୍ରେସର କୁକର୍ରେ କରିବି, କାରଣ ସେଥିରେ ଟିକେ ନାକୁ ମଞ୍ଜି ଅଛି ଆଉ ଆଳୁ ମୁଁ ବିଲକୁଲ ବି ଆଡ଼୍ କରିବିନି। ଏଇଟା ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସିବ। ତ ସୋରିଷ ତେଲ ପକାଇ ଦେଇଥିଲି, ସେଥିରେ ଜିରା ଏବଂ ଫୁଟଣ ପକାଇ ଦେଇଥିଲି, ସରି, ସୋରିଷ ପକାଇ ଦେଇଥିଲି। ତାପରେ କାଟି ରଖିଥିବା ପିଆଜକୁ ପକାଇ ଦେଇଥିଲି। ତାକୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ତ ଏଇଠି ଦର୍ଶକ ବନ୍ଧୁ, ଟିକେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ, ଯେହେତୁ ମୋ କ୍ୟାମେରାଟା ପୁରା ଫୋକସ୍ କରିପାରୁନି ପ୍ରେସର କୁକର୍ ଭିତରକୁ, ତେଣୁକରି ମୁଁ ଟିକେ ଟିକେ କ୍ୟାମେରାକୁ ନେଇକି ଆପଣଙ୍କ ସାଙ୍ଗରେ ପାଖକୁ ସୁଟ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ଆମେ ସେଇଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଏସବୁ ଆଡ଼୍ କରିଦେବା। କାଶ୍ମୀରୀ ଲଙ୍କାଗୁଣ୍ଡ କଲର୍ ପାଇଁ ଆଡ଼୍ କରିଦେବା। ତ ଭଲ ଭାବେ ଭାଜି ହେଇସାରିଲା ପରେ ଆମେ ସେଇଥିରେ ବାଟି ରଖିଦେବା ମସଲା ପକାଇବା। କ'ଣ ମସଲା? ପଣସର କ୍ୱାଣ୍ଟିଟି ଦେଖିକି ଆପଣମାନେ ରସୁଣ, ଅଦା ଏବଂ ଟମାଟୋକୁ ବାଟିବେ। ପିଆଜକୁ ଆମେ ଜମା ବି ଗ୍ରାଇଣ୍ଡିଙ୍ଗ କରିବାନି। ପିଆଜକୁ ଆମେ ଚୁନ ଚୁନ କରିକି କାଟିକି ସେଇଟା ଯେଉଁ ଭାଜିଥିଲେ, ତାପରେ ଆମେ ପକାଇଥିଲେ ମସଲା, ତ ସେମିତି ହିଁ କରିବେ, ବହୁତ ବଢ଼ିଆ ଲାଗିବ। ଏଇଠି ଆପଣମାନେ ଦେଖି ଜାଣିପାରୁଥିବେ ତାର ତେଲ ଛାଡ଼ି ସାରିଲାଣି, ମସଲା ପୁରା ପରଫେକ୍ଟ କଷି ହେଇଗଲାଣି। ଏଇ ଷ୍ଟେଜ୍ରେ ଆପଣମାନେ ଚିକେନ୍ ମସଲା ହୁଅନ୍ତୁ କିମ୍ବା ମଟନ୍ ମସଲା ହୁଅନ୍ତୁ ଆଡ଼୍ କରିବେ, ଦେଖିବେ ତାର ସ୍ୱାଦ ବହୁତ ବଢ଼ିଆ ଆସିବ। ଭଲ ଭାବରେ କଷିଗଲାଣି, ମୁଁ ଆପଣଙ୍କୁ ସୁଟ୍ କରିକି ଦେଖେଇ ବି ଦେଉଛି। ଏଇ ଷ୍ଟେଜ୍ରେ କାଟି ରଖିଥିବା ଟମାଟୋକୁ ଆମେ ଆଡ଼୍ କରିଦେବା। ଟମାଟୋ ଆଗରୁ ଆଡ଼୍ କରିବାନି, ଏବେ ହିଁ ଆଡ଼୍ କରିବା। ତ ମସଲା ପୁରା କଷିଗଲାଣି। ମୁଁ ଏଥିରେ ମଟନ୍ ମସଲା ଆଡ଼୍ କରିଛି ଏଭରେଷ୍ଟ କମ୍ପାନୀର। ଆପଣମାନଙ୍କର ଯେଉଁ କମ୍ପାନୀ ପ୍ରିୟ ଆପଣମାନେ ସେଇଟା ଆଡ଼୍ କରିଦେବେ, କିନ୍ତୁ ଏଭରେଷ୍ଟ କମ୍ପାନୀର ସବୁ ମସଲା ବହୁତ ହି ପରଫେକ୍ଟ ଥାଏ, ତାର ବାସ୍ନା ବି ବହୁତ ଇନହାନ୍ସ ହେଇକି ବାହାରିଥାଏ। ତେଣୁକରି ଆଇଦର ମୁଁ ଘରେ ମସଲା ବାଟିଥାଏ, ମାନେ ଗରମ ମସଲା ବନାଏ, ନହେଲେ ନାହିଁ ଏଭରେଷ୍ଟ କମ୍ପାନୀର ହିଁ ମୁଁ ବନେଇଥାଏ। ମଟନ୍ ମସଲା ପକାଇଲା ପରେ ଆମେ ସେଇଥିରେ ନା ତୁରନ୍ତ ଟିକେ ନାକୁ ପାଣି ଆଡ଼୍ କରିକି ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପୁଣି ଟିକେ ନାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିବା, କାରଣ କଷିବା ଦ୍ୱାରା ତାର ଯେଉଁ ବାସ୍ନାଟା ନା ବହୁତ ବଢ଼ିଆ ଭାବରେ ଇନହାନ୍ସ ହେଇକି ବାହାରିଥାଏ। ତ ଏଇଠି କଷି ହେଇଗଲାଣି, ସବୁ ଅଏଲ୍ ସେପାରେଟ୍ ହେଇଗଲାଣି, ମସଲା ଭଲସେ ପୁରା କଷି ହେଇଛି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା? ଯଦି ଆପଣମାନେ ଚାହୁଁଥାନ୍ତି ତ ଆଳୁ ପକାଇବା ପାଇଁ ପକାଇବେ, କିନ୍ତୁ ଯେହେତୁ ଏଇଟା ମଞ୍ଜି ଅଛି ମୁଁ ଆଳୁକୁ ପୁରା ସ୍କିପ୍ କରିଦେଲି। ସେମିତିରେ ହିଁ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତାପରେ ଭାଜି ରଖିଥିବା ପଣସକୁ ଆମେ ସେ ମସଲାରେ ପକାଇଦେବା। ପକାଇ ସାରିକି ବି ମଧ୍ୟ 5ରୁ 7 ମିନିଟ୍ ଆମେ କଷିବା। ଯେତେ କଷିବା ଏ ପଣସ ସେତେ ଟେଷ୍ଟ ବଢ଼ିଆ ଭାବରେ ବାହାରିଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଗୋଟେ ଅନୁରୋଧ, ଆପଣମାନେ ମୋ ଚ୍ୟାନେଲରେ ଆମର ଓଡ଼ିଆ ଫୁଡ଼୍, ସ୍ପେଶାଲି ଆମର ଓଡ଼ିଆ ଫୁଡ଼୍, ଆମେ ଯେମିତି ଯେଉଁ ଫୁଡ଼୍କୁ ଆମେ ଡେଲି ବେସିକ୍ରେ ଖାଇପାରିବା ନା, ମୁଁ ସେଇ ଫୁଡ଼୍ ହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରେ। କଦବା କ୍ୱଚିତ୍ ଟିକେ ଷ୍ଟାଇଲିଷ୍ଟ ସେୟାର କରେ, ଯେଉଁଟାକି ପାଟି ପାଇଁ ବହୁତ ଭଲ। କିନ୍ତୁ ପ୍ଲିଜ୍ ଆପଣମାନେ ଓଡ଼ିଆ ଫୁଡ଼୍କୁ ଯଦି ଭଲ ପାଆନ୍ତି, ନିଶ୍ଚିତ ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଏଇଠି ଗଜା ମୁଗ ଏବଂ ଗଜା ବୁଟକୁ ଓଭରନାଇଟ୍ ତାକୁ ପୁଟୁଳିରେ ବାନ୍ଧିକି ରଖିଥିଲି, ଯେଉଁଟାକି ମୁଗର ଗଜା ବାହାରି ଯାଇଛି, ବଟ୍ ବୁଟର ଗଜା ବାହାରିନି। ମୁଗରୁ 2 ଚାମଚ ଏବଂ ବୁଟରୁ 2 ଚାମଚ ମୁଁ ପକାଇ ଦେଇଥିଲି। ତାକୁ ଭଲସେ କଷିଲି। ମୁଗ ଆଉ ବୁଟ ପକାଇବା ଦ୍ୱାରା ଏଇ ପଣସର ନା ଟେଷ୍ଟ ବଢ଼ିଆ ଲାଗେ ଆଉ ଗୋଟେ ୟୁନିକ୍ ଟେଷ୍ଟ ଆସିଥାଏ, ଯେଉଁଟାକି ଆମେ ସବୁବେଳେ ଯେତେ ବି ଆମେ ପଣସ ତରକାରୀ କରୁ, କେବେ ବି ଆମେ ଅଲଗା ସବୁ କିଛି ପକାଉ, ମୁଗ ପଣସ ହଉ କି ଯାହା ବି, କିନ୍ତୁ କେବେ ବି ଗଜା ମୁଗ କି ଗଜା ବୁଟ ପକାଉନୁ। ତେଣୁକରି ଥରେ ଏମିତି ନିଶ୍ଚିତ ରେସିପି ଟ୍ରାଏ କରନ୍ତୁ। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ମୁଁ ସେଥିରେ ପାଣି ଦେଇଥିଲି। ପାଣି ଆପଣଙ୍କର ଜୁକଜୁକିଆ ହିଁ ରଖିବେ, ଜମା ବି ଝୋଳ କରିବେନି, କାରଣ ଜୁକଜୁକିଆ ରଖିଲେ ଭାତ, ଡାଲି, ତରକାରୀ ସାଙ୍ଗେ ଖାଇବାକୁ ଏଇଟା ଭଲ ଲାଗେ ଏବଂ ରାତିରେ ରୁଟି, ପରଟା କି ପୁରୀ ସାଙ୍ଗେ ଖାଇବାକୁ ବହୁତ ହି ଟେଷ୍ଟ ଲାଗିଥାଏ। ପ୍ରାୟ 5-7 ମିନିଟ୍ କଷି ସାରିଲା ପରେ ଲାଷ୍ଟରେ ମୁଁ ପ୍ରେସର କୁକରର ଲିଡ୍ ଦେଇ ଦେଇଥିଲି ଏବଂ 2ଟା ସିଟି ଆସିବା ଯାଏଁ ଛାଡ଼ି ଦେଇଥିଲି। ତ ଆମର ପୁରା ଏବେ ହେଇଗଲା ଗୋଟେ ମୁଗ, ଗଜା ମୁଗ, ଗଜା ବୁଟର ଗୋଟେ ମିକ୍ସ ପଣସ ତରକାରୀ, ଯେଉଁଟାକି ଆପଣମାନେ ଭରପୁର ଏନ୍ଜୟ କରିପାରିବେ ଭାତ ସାଙ୍ଗରେ, ଭରପୁର ଏନ୍ଜୟ କରିପାରିବେ ରୁଟି ସାଙ୍ଗରେ। ପଣସ ପାଚିବା ପୂର୍ବରୁ ଏମିତି ଥରେ ନିଶ୍ଚିତ ବନାନ୍ତୁ, ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ମୋର ପୁରା ବିଶ୍ୱାସ ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ମୋ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ରହିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଏବେ ସମୟ ଆସିଯାଇଛି ଆମ ନିଜ ପାଇଁ କିଛି କରିବା ପାଇଁ। ଆମ ଅଧିକାର ଆମେ ମାଗିବା। ଆମର ହିନ୍ଦୁ ରାଷ୍ଟ୍ର ହଉ, ଆମେ ସମସ୍ତେ ଚାହିଁବା।